ଦିନ କେଇଟା ପରେ ଆଲୋକର ପର୍ବ ଦୀପାବଳି। ଦୀପାବଳି ପାଇଁ ଗାଁରୁ ସହର ସବୁଠି ଉତ୍ସବ ମୁଖର। ଘରଦ୍ୱାର ପରିଷ୍କାର ପରିଚ୍ଛନ୍ନ ହେଉଥିବା ବେଳେ ବ୍ୟବସାୟୀମାନେ ମଧ୍ୟ ନିଜ ବ୍ୟବସାୟ ପ୍ରତିଷ୍ଠାନକୁ ସଜାଡ଼ିବାରେ ବ୍ୟସ୍ତ। ଏହି ଆଲୋକର ପର୍ବ ବହୁ ଜଣଙ୍କୁ ଖୁସି ବାଣ୍ଟିବା ସହ ନିଜ ତେଲ ଲୁଣର ଆବଶ୍ୟକତା ମେଣ୍ଟାଇବା ପାଇଁ ଲାଗି ପଡ଼ିଛନ୍ତି କୁମ୍ଭକାର ପରିବାର। କୁମ୍ଭକାର ପରିବାରର ଘରେ ଘରେ ମାଟି ଦୀପ ପ୍ରସ୍ତୁତ ଚାଲିଛି। ଆଧୁନିକତାର ଚାକଚକ୍ୟ ମଧ୍ୟରେ ସବୁଠି ବିଦ୍ୟୁତ୍ ରଙ୍ଗାରଙ୍ଗ ଲାଇଟ୍। ଏହି ଆଧୁନିକତାର ସ୍ପର୍ଶ ମଧ୍ୟରେ କମିନି ମାଟି ଦୀପର ମହକ। ସେଥିପାଇଁ ସହର ଉପକଣ୍ଠ ନେଲୁଙ୍ଗ୍ ଗ୍ରାମରେ କୁମ୍ଭକାର ପରିବାର ମାଟି ଦୀପ ପ୍ରସ୍ତୁତ କରିବା ଆରମ୍ଭ କରିଦେଇଛନ୍ତି।
ସେଇଥିପାଇଁ ବୋଲି ଦୀପାବଳିଟା ଏତେ ମାନେ ବିକ୍ରି ହେଉନି, ଆଉ ସବୁବେଳେ ନହେଲେ ଭଲ ବିକ୍ରି ହୁଏ। ଏ ବର୍ଷ ବି ତିଆରା ହେଇଛି, ଦେଖିବା କ'ଣ ହେଉଛି, ବିକ୍ରି ହେବ ବୋଲି ଆଶା କରୁଛୁ। ଆଉ
ଦୀପ ତିଆରୁଛୁ ବାପା। ଆଉ ଏଇଟା କେଉଁଝରରେ ବିକିମୁ, ଏଇଟା ଦୀପାବଳିରେ।
ଏଇ କେତେ ପଇସା ପାଇମୁ, ଏଇ 1000 2000 ଏଇ ଭିତରେ। ଆଉ ଟିକେ ମାନ୍ଦା ହେଉଛି, ଆଉ ସବୁ ତ ବାହାରିଗଲା ସରକାର ନା।
ମାଟି ଦୀପ ପ୍ରସ୍ତୁତ ହେଲେ ବଜାରରେ ବିକ୍ରି କରି ପରିବାର ପ୍ରତିପୋଷଣ କରିବାର ଲକ୍ଷ୍ୟ ରଖିଛନ୍ତି। ଆଧୁନିକ ଲାଇଟ୍ ବ୍ୟବହାର ବଢ଼ିଥିଲେ ମଧ୍ୟ ମାଟି ଦୀପର ମହତ୍ତ୍ୱ ଅଲଗା ଥିବା କହିଛନ୍ତି ଗ୍ରାହକ।
ଏଗୁଡ଼ା ହେଉଛି ଆମ ସଂସ୍କୃତିର ଗୋଟେ ବ୍ୟଭିଚାର। କାଳୀପୂଜାରେ ଯେଉଁ ଦୀପ ଜଳାଯାଉଥିଲା, କାଳୀପୂଜାରେ ଘନ ଅନ୍ଧକାରର ସମୟଟା, ରାତ୍ରିଟା ପୁରା ଭୟଙ୍କର ଭାବରେ ଅନ୍ଧକାର ହୁଏ ସେଦିନ, ଏବଂ ମା କାଳୀଙ୍କର ଉପାସନା କରାଯାଏ। ଆମର ପ୍ରାଚୀନ ପରମ୍ପରା ଅନୁସାରେ ସେଦିନ ପ୍ରତ୍ୟେକ ଘରେ ଗୋଟେ ଘିଅର ଦୀପଟେ ଜଳାଯାଉଥିଲା। ସେ କୁମ୍ଭାରମାନଙ୍କ ଦ୍ୱାରା ତିଆରି ହେଇଥିବା ମାଟିର ଦୀପରେ ଗୁଆ ଘିଅ ଦେଇକରି ସେ ଦୀପ ଜଳାଯାଉଥିଲା। ଏବେ ଗୋଟେ ଫ୍ୟାସନରେ ପରିଣତ ହେଇଗଲାଣି। ତା'ର ଅସଲ ଉଦ୍ଦେଶ୍ୟକୁ ଆମେ କେହି ବୁଝିପାରିନାହାନ୍ତି। ତେଣୁ ଆମେ ସବୁ ଲିଚୁ ଲାଇଟ୍ରେ ସବୁ ଘର ଗୁଡ଼ାକୁ ଚାରିଆଡ଼େ ଯୁଆଡ଼େ ଯିବେ ସବୁ ଲିଚୁ ଲାଇଟ୍, ଏବଂ ତାପରେ ବାଣ ଫୁଟାଗଲା, ଭୟଙ୍କର ଭାବରେ ଆୱାଜ ହେଲା, ଯେଉଁଟା ପଲ୍ୟୁସନ୍ ହେଉଛି, ଗୋଟେ ଶବ୍ଦ ପ୍ରଦୂଷଣ। ଏବଂ ଏ ଯେଉଁ ଦୀପ ସବୁ ଜଳାଯାଉଛି ଯାହା ଘରେ ବି, ଯାହାଠି ଗୋଟେ ଦୀପ ଆମେ ଜାଳିବା ପାଇଁ ବଡ଼ କଷ୍ଟ ହେଉଥିଲା ଗୁଆ ଘିଅ ଟିକେ ଖୋଜିବା ପାଇଁ, ଏବେ ସବୁ ସେ ଛୋଟ ଛୋଟ ଦୀପ ନେଇକି ପୋଡ଼ା ମୋବାଇଲ ନାଇଁ ମୋବିଲ, ପୋଡ଼ା ମୋବିଲରେ ସେ ଦୀପ ଜଳା ହେଉଛି। ତେଣୁ ଯିଏ ଜାଳୁଛି ତା ଘର ତ ଆଗେ ପ୍ରଦୂଷିତ ହେଇଯାଉଛି, ସିଏ ବୁଝିପାରୁନାହିଁ। ପୋକ ମରିବେ କ'ଣ, ସେଠିକି ପୋକ ଆସିବେ କି ସେ ପାଖକୁ? କିନ୍ତୁ ଗୁଆ ଘିଅର ଯେଉଁ ବାସ୍ନାରେ ପୋକମାନେ ଗାଁ ଛାଡ଼ିକି ପଳାଉଥିଲେ। ଏ ଯେଉଁ ମଶା ମାଛିର ସମୟଟା, ମଶାମାନଙ୍କୁ ଘୋଡ଼େଇବା ପାଇଁ ଏଇଟା ଗୋଟେ ପ୍ରଥମ ଆରମ୍ଭ ହୁଏ। ୟା ପରେ ମଶାର ସମୟ ଆସିଯିବ। ସେଥିପାଇଁ ଦୀପ ଗୁଡ଼ାର ବ୍ୟବସ୍ଥା, ପୋକ ନାନା ପ୍ରକାର ଯେଉଁ ପୋକ ଗୁଡ଼ା ଆମର ଭୟଙ୍କର ରୋଗ ବ୍ୟାଧିର କାରଣ ଥିଲେ, ସେମାନଙ୍କୁ ହଟେଇ ଦେବା ପାଇଁ ଏଇଟା ହେଇଥିଲା।
ଆଲୋକ ପର୍ବ ଦୀପାବଳି ପାଇଁ ରଙ୍ଗ ବେରଙ୍ଗର ଲାଇଟ୍ ସାଙ୍ଗକୁ ଦୀପର ଚାହିଦା ମଧ୍ୟ ଢେର ରହିଛି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।